କଟକରେ ମଧ୍ୟ ଲଗାଣ ବର୍ଷା ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ। ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି, ଫଳରେ ଲୋକମାନେ ଯିବା ଆସିବା ପାଇଁ ହନ୍ତସନ୍ତ ହେଉଛନ୍ତି। ଅଧିକ ସୂଚନା ପାଇଁ ଅଛନ୍ତି ଆମ କଟକ ରିପୋର୍ଟର ସତ୍ୟବ୍ରତ ସାମଲ। ସତ୍ୟବ୍ରତ, ଜାଣିବାକୁ ଚାହିଁବୁ, କମିଶନର ଆସିଥିଲେ, ପରିଦର୍ଶନ କରୁଥିଲେ ଏବଂ ଦେଖୁଥିଲେ କୋଉଠି ପାଣି ଜମୁଛି ବା କୋଉ କୋଉ ଅଞ୍ଚଳରେ ପାଣି ଜମିଛି ଏବଂ ଅସୁବିଧାର ସାମ୍ନା କରିବାକୁ ପଡୁଛି ଲୋକଙ୍କୁ। ତ ବର୍ତ୍ତମାନର ଅପଡେଟ୍ କ'ଣ ରହିଛି ଏବଂ କୋଉ କୋଉ ସ୍ଥାନରେ ବିଶେଷ କରିକି ପାଣି ଜମିଛି କଟକ ସହରରେ?
ନିଶ୍ଚିତ ଭାବରେ ମଧୁସ୍ମିତା, ଦେଖନ୍ତୁ, କଟକ ସହର କଥା ଉଠିଲେ ସାଧାରଣ ଭାବରେ ଅଳ୍ପ ବର୍ଷାରେ କଟକ ସହରରେ ପାଣି ପୁରା ଭର୍ତ୍ତି ହେଇଯାଏ ଯେମିତି କୁହାଯାଏ। ତ ଏବେ ତ 2 ଦିନ ଧରିକି ଯେଉଁ ଲଘୁଚାପର ଯେଉଁ ରହିଛି, ଲଘୁଚାପ ଫଳରେ କଟକ ସହରରେ ଏବେ ଗଳି କନ୍ଦିରେ ପାଣି ଯେମିତି ଦେଖିବା ପାଇଁ ମିଳୁଛି। ୱାର୍ଡ଼ବାସୀ ପୁରା ହଇରାଣ ହରକତ ହେଉଛନ୍ତି ପାଣିରୁ ବାହାରିକି ସକାଳୁ ସମୟରେ ଯେଉଁ ସ୍କୁଲ କଲେଜ ଯାଉଛନ୍ତି ଯେଉଁ ପିଲାମାନେ, ତା ସହିତ ଯେଉଁମାନେ ପ୍ରତିଦିନର ୱାର୍କିଂ ଯେଉଁ ଲୋକମାନଙ୍କର ରହିଛି, ଡ୍ୟୁଟି ରହିଛି। ସିଧାସଳଖ ଆପଣ ଦେଖିପାରୁଥିବେ ଆମ ଯେଉଁ କ୍ୟାମେରା ପର୍ସନ ରହିଛନ୍ତି, ଏଇଟା ହେଉଛି 52 ନମ୍ବର ଗଳି ଯେଉଁ ରହିଛି କାଜିବୁଦା ସାହି ଯେଉଁ କୁହାଯାଉଛି, ନିଶ୍ଚିତ ଭାବରେ କାଜି ଢିଅ କୁହାଯାଉଛି। ସେ କାଜି ଢିଅରେ ଏବେ ଦେଖନ୍ତୁ ପାଣି କେମିତି ଜମିକି ରହିଛି। ଗୋଟେ ପ୍ରକାରରେ କୁହାଯିବ ଘରୁ ବାହାରିବା ଲୋକମାନଙ୍କର ହଇରାଣ ହରକତ ହେଉଛନ୍ତି। କିନ୍ତୁ ତା ସହିତ ଯେହେତୁ ଏବେ ନୂଆ କମିଶନର ଆସିକି ପହଞ୍ଚିଛନ୍ତି ଏବଂ ସବୁ ୱାର୍ଡ଼କୁ ସେ ଭ୍ରମଣ କରୁଛନ୍ତି, ଦେଖୁଛନ୍ତି ଯେ ଏବେ ଷ୍ଟେଜ୍ କେମିତି ରହିଛି, ପାଣି ରହିଛି ଏବଂ ନାଳ ନର୍ଦ୍ଦମା କେମିତି ସଫା ରହିଛି ନା ନାହିଁ। ଯେହେତୁ ଏବେ ବର୍ଷା ର ଋତୁ ଆସିଗଲାଣି ଏବଂ କଟକ ପାଇଁ ନିଶ୍ଚିତ ଗୋଟେ ସମସ୍ୟା ଏବଂ ସେ ସମସ୍ୟାରୁ କେମିତି ବାହାର କରାଯାଇପାରିବ ପ୍ରଶାସନ ତ ନିଶ୍ଚିତ ଚିନ୍ତା କରୁଛନ୍ତି, କିନ୍ତୁ ତା ସହିତ ଲୋକମାନେ କିନ୍ତୁ ହଇରାଣ ହରକତ ହେବାରୁ ସେଥିରୁ ବଞ୍ଚିତ ହେଉନାହାନ୍ତି। ଆମେ ସିଧାସଳଖ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ଯେଉଁ 52 ନମ୍ବର ୱାର୍ଡ଼ର କିଛି ଜଣେ ମହିଳା ଅଛନ୍ତି, ସେ କେମିତି କ'ଣ, କାହିଁକିନା ଯେହେତୁ ଆଜି ପାଣି ଭର୍ତ୍ତି ହେଇଛି ତାଙ୍କ ୱାର୍ଡ଼ ଭିତରେ, ଘରୁ ବାହାରିବା ମୁସ୍କିଲ ହେଉଛି। ଆପଣ କେମିତି ଦେଖୁଛନ୍ତି ଯେହେତୁ ପାଣି ଭର୍ତ୍ତି ହେଇଛି?
ପାଣି ବହୁତ ହେଉଛି, ଯାହାଫଳରେ ପାଣି ହେବା ଫଳରେ ଆମ ଘରମାନଙ୍କରେ ପାଣି ପଶୁଛି। ଆମେ ଠିକ୍ସେ କାରବାର ହେଇପାରୁନୁ, ଲୋକ ଯିବା ଆସିବା କରିପାରୁନାହାନ୍ତି, ଆମ ପିଲା ବି ବାହାରକୁ ବାହାରି ପାରୁନାହାନ୍ତି। ଏ ସମସ୍ୟାଟା 5-10 ବର୍ଷ ହେଲାଣି ଲାଗିକି ଏଇ ଏରିଆରେ, କାଜିଡିହ ଏରିଆରେ ରହୁଛି।
ନିଶ୍ଚିତ ଭାବରେ 5-10 ବର୍ଷ ହେଲାଣି। ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ଆମେ ତାଙ୍କୁ ମଧ୍ୟ ପଚାରିବା, ଯେହେତୁ ତାଙ୍କର ଅଭିଜ୍ଞତା ଅଧିକ, ଏଇ ଏରିଆରେ ବି ମଧ୍ୟ ରହିଛନ୍ତି। ପାଣି ସମସ୍ୟା ନିଶ୍ଚିତ ଭାବରେ ବହୁତ 5-6 ବର୍ଷ ଯେମିତି କହୁଥିଲେ ମ୍ୟାଡ଼ାମ୍, ଆପଣ କ'ଣ କହୁଛନ୍ତି? ପାଣି ସମସ୍ୟା ଯେହେତୁ ରହିଛି, ତାକୁ ସମାଧାନ କାହିଁକି ହେଇପାରୁନି?
ସମାଧାନ ହେଇପାରୁ ନପାରିବାର କାରଣ ତ କହିପାରିବିନି, ଏତିକି କଥା ୟା ପ୍ରତି ଦୃଷ୍ଟି ପଡ଼ୁନି। ଏଠାର ଯିଏ କାଉନସିଲର ସିଏ ଇଏ ହେଲା ପରେ ତାଙ୍କୁ ଗତ ଥରକ ଆମର ଇଏ ରାସ୍ତା ଆହୁରି ଖାଲ ଥିଲା ସେ ମୁଣ୍ଡରେ, ତାଙ୍କୁ ଡକା ହେଲା, ଏଠାର ଲୋକ ଡାକିଲେ ଟେଲିଫୋନ୍ କରିକି, ସିଏ କିଛି କାନ ଦେଲେନି କି ଆସିଲେନି। ଆଉ ୟା ବ୍ୟତୀତ କିଛି ଏଠି ହେଇପାରୁନି। ଆଉ ନିକଟରେ ସେ ଯେଉଁ ଖାଲ ଥିଲା ଆପଣ ଦେଖୁଥିବେ, ଯେଉଁ ଅଟୋ ଷ୍ଟାଣ୍ଡ ଠାରୁ ଯେଉଁଟା ଲିଙ୍କ ଲେଡ଼ିଜ୍ ହଷ୍ଟେଲ ପଛ ଦେଇକିରି ଯେଉଁ ରାସ୍ତାଟା, ସେ ପୁରା ଗଡ଼ାଟା ଖାଲ ଥିଲା। ଏବେ କିଏ ସେ କାମ କଲେ ସେଇଠା ଯାକ କାମ କରିକିରି ଛାଡ଼ିଦେଲେ, ଫଳରେ ଏପାଖେ ବେଶୀ ପାଣି ଜମି ଯାଉଛି। ସେ କାରଣ ଯଦି କାମଟା ପରେ କାମଟା ହୁଅନ୍ତା ତେବେ ହେଲେ ଇଏ ଶୃଙ୍ଖଳିତ ହୁଅନ୍ତା। ଆଉ ସେ ଭିତରେ କ'ଣ ହେଉଛି, ଏ ଅଧିକ ପାଣି ହେଲେ ଇଏ ସାହି ଭିତରକୁ, ଇଏ ସାହି ଭିତରକୁ ପାଣି ଯାଉଛି।
ଆଜ୍ଞା, ଜମୁଛି ନିଶ୍ଚିତ।
ଆଉ ଦ୍ୱିତୀୟତଃ ଆମେ ଦେଖୁଛୁ ସେଥିରେ ପବ୍ଲିକର ବି କିଛି ଅସୁବିଧା ରହିଛି। ଏଠି ଟିକିଏ ବର୍ଷା ହେଲେ ଏଇ ପାଣିରେ ବିଷ୍ଠା ଭାସୁଛି। ଆମେ ଶୁଣିବା, ମୁଁ ତ ଦେଖିନି, କିନ୍ତୁ ଏଇ ନୂଆ ଘର କେତୋଟି ଡାଇରେକ୍ଟ ନାଳକୁ ତାଙ୍କ ପାଇପ୍ ସଂଯୋଗ କରିଛନ୍ତି ପାଇଖାନା ବୋଲି ଶୁଣୁଛି।
ଠିକ ଅଛି, ନିଶ୍ଚିତ ଭାବରେ ଶୁଣୁଥିଲେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ତାଙ୍କର ଯେଉଁ କ୍ଷୋଭ ରହିଛି, ଯେଉଁ ରାଗ ରହିଛି, ଯେହେତୁ ସେମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସ୍ପଷ୍ଟ ବାରି ହେଇ ପଡୁଛି। ତା ସହିତ ଆମେ ଆଉ କିଛି ବି ଲୋକ ଅଛନ୍ତି ଯେଉଁମାନେ ମଧ୍ୟ ସଫର ହେଉଛନ୍ତି ପାଣିର ଯେଉଁ ରହିଛି ଲଗାଣ ବର୍ଷା ଯୋଗୁଁ। କଟକର 52 ନମ୍ବର ୱାର୍ଡର ସେ ଯେଉଁ ସ୍ଥିତି ରହିଛି ଆପଣ କେମିତି ଦେଖୁଛନ୍ତି? ଯେହେତୁ ବର୍ଷା ହେଲା, ଏଇଟା କ'ଣ ନୀତିଦିନିଆ ସବୁଦିନର ସମସ୍ୟା ରହିଛି? ଏ ସମସ୍ୟାରୁ କଟକବାସୀ ବାହାରି ପାରିବେନି?
ଆଜ୍ଞା, ପ୍ରଶାସନ ଏଠି କିଛି ବି ଦୃଷ୍ଟି ଦିଅନ୍ତେ। ଆମେ ଦେଖନ୍ତୁ, ମୁଖ୍ୟ ଡ୍ରେନ୍ ଅଛି, ସିଏ ବି ଜାମ୍ ହେଇଛି, ପ୍ରେ ଛକରୁ ବି ପାଣି ଗଡ଼ିକି ଆଉଛି। ଘରେ ବି ଆମର ଆଣ୍ଠିଏ ପାଣି, କାରବାର ହେଇପାରୁନୁ, ଆମେ ରୋଷେଇବାସ କରି ମୁଠାଏ ଖାଇପାରୁନୁ ବି। ଏ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ ଏଠି।
ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ସହିତ ଆପଣଙ୍କୁ ମଧୁସ୍ମିତା ଗୋଟେ ଚିତ୍ର ଦେଖିବା ପାଇଁ ଚାହିଁବି। ଏ ଚିତ୍ର ହେଉଛି ସ୍ପଷ୍ଟ ଯେ କଟକ ଯେଉଁ ଲିଙ୍କ ରୋଡ ରହିଛି, ସିଧାସଳଖ ଲିଙ୍କ ରୋଡ ହେଉଛି ଯାଉଛି ଯେଉଁଟା ଭୁବନେଶ୍ୱର ସହିତ କନେକ୍ଟ ହେଇଛି, ଯେଉଁ ରାସ୍ତା ସେଇ ରାସ୍ତା ସହିତ ଯୋଡ଼ି ହେଇଛି ରାସ୍ତା। 52 ନମ୍ବର ୱାର୍ଡ, ଯେଉଁ ୱାର୍ଡରେ ପାଖାପାଖି 4ରୁ 5 ହଜାର ଲୋକ ରହୁଛନ୍ତି, କିନ୍ତୁ ଏବେ ଆମେ ଯେଉଁ ରହିଛୁ, ଆମେ ଦେଖାଉଛୁ, ଆମେ ମଧ୍ୟ ସେ ପାଣି ଭିତରେ ଚାଲିକି ଯାଉଛୁ। ପାଖାପାଖି ଆଣ୍ଠୁଏ ଲେଖା ପାଣି ଅଛି, ଯେଉଁଠି ଲୋକମାନେ ସିଧାସଳଖ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ପ୍ରଶାସନ ପାଖରେ ବାରମ୍ବାର ସେମାନେ ଗୁହାରି କରୁଛନ୍ତି, ଜଣାଉଛନ୍ତି, କିନ୍ତୁ ପ୍ରଶାସନ ସେମାନଙ୍କ କଥା ଶୁଣୁନାହିଁ। ମଧୁସ୍ମିତା।
ବହୁତ ବହୁତ ଧନ୍ୟବାଦ ସତ୍ୟବ୍ରତ ଆପଣଙ୍କ ସବିଶେଷ ସୂଚନା ପାଇଁ। ସତ୍ୟବ୍ରତ ସାମଲ କଟକରୁ ଯୋଡ଼ି ହୋଇଥିଲେ ଏବଂ କଟକରେ ଯେଉଁ ସମସ୍ୟା ରହିଛି, ଜଳବନ୍ଦୀ ସମସ୍ୟା, ସେ ସମ୍ପର୍କରେ ସୂଚନା ଦେଉଥିଲେ। ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, ଏବେ ବି ସମସ୍ୟା ଘେରରେ ରହିଛନ୍ତି ଏବଂ ତାର ପ୍ରଭାବ ଦେଖିବାକୁ ମିଳୁଛି। ଲଗାଣ ବର୍ଷା ଜାରି ରହିଛି 2 ଦିନ ହେବ ଏବଂ ଯାହା କୁହାଯାଉଛି 3 ତାରିଖ ପରେ ବର୍ଷାର ପରିମାଣ କମିବ ଏବଂ ଏଥିପାଇଁ କମିଶନର ମଧ୍ୟ ପରିଦର୍ଶନ କରିଛନ୍ତି ଅଞ୍ଚଳ ଏବଂ ତାର ସମସ୍ୟାର ସମାଧାନ କିଭଳି କରାଯିବ ସେ ଉପରେ ମଧ୍ୟ କ'ଣ ପଦକ୍ଷେପ ନିଆଯିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରୁଛନ୍ତି ଲୋକଙ୍କ ସହିତ।